ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିବା ଛାତ୍ର କିମ୍ବା ଛାତ୍ରୀଙ୍କର ଗୋଟେ ଦିନର ଜୀବନ କାହାଣୀ। ପ୍ରଥମେ ସକାଳୁ ଉଠି ପ୍ରାତଃ ସ୍ମରଣ କରିବୁ, ତାପରେ ସ୍ୱସ୍ତ କରିବୁ, ତାପରେ ନିଜର ନିତ୍ୟକର୍ମ ସାରି ପିତାମାତାଙ୍କର ଆଶୀର୍ବାଦ ନେଇ ଆମେ ବିଦ୍ୟାଳୟକୁ ଯିବୁ। ତାପରେ ବିଦ୍ୟାଳୟକୁ ଯାଉ ଯାଉ ଗୋଟେ ଘଣ୍ଟାର ପ୍ରେୟର କ୍ଲାସ୍ ଥାଏ। ପ୍ରେୟର କ୍ଲାସ୍ ସରୁ ସରୁ ପୁଣି ଆସିକି ଆମେ କ୍ଲାସ୍ରେ ବସିଥିବୁ। ଶ୍ରେଣୀ ଗୁରୁଜୀ କିମ୍ବା ଗୁରୁମାଙ୍କ ଆଗମନରେ ଶ୍ରେଣୀ ପ୍ରମୁଖ ଭାଇ କିମ୍ବା ଭଉଣୀ ଆମକୁ ଆଦେଶ ଦିଅନ୍ତି, ଉତ୍ତିଷ୍ଠ, ଉପବିଶ, ସାବଧାନ, ସିଦ୍ଧ, ଗୁରୁବନ୍ଦନା ସ୍ଥିତି, ଗୁରୁବନ୍ଦନା କୁରୁ। ତାପରେ ସ୍ୱସ୍ତ କରୁ। ତାପରେ ପୁଣି ବ୍ରହ୍ମନାଦ ସ୍ଥିତି, ବ୍ରହ୍ମନାଦ କୁରୁ। ତାପରେ ସ୍ୱସ୍ତ କରୁ। ତାପରେ ଆମର ପଡ଼େ ପ୍ରେଜେଣ୍ଟ। ତାପରେ ଦୁଇଟା ପିରିୟଡ଼ ସରିଲା ପରେ ଆମର ଗୋଟେ ଛୋଟ ରିସେସ୍ ହୁଏ 5 ମିନିଟ୍, ଯେଉଁଥିରେ କି ଆମେ ଟଏଲେଟ୍ ଯାଉ। ତା ପୂର୍ବରୁ ଆମେ ଯିବା ଆଲାଉ ନଥାଏ। ତାପରେ ପାଞ୍ଚଟା ପିରିୟଡ଼ ସରିଲା ପରେ ଆମର ହୁଏ ଗୋଟେ ବ୍ରେକ୍। ସେ ବ୍ରେକ୍ରେ ଆମେ ଟିକେ ଖାଇବା ପିଇବା କରୁ ଦୟାରେ, କାହିଁକିନା ଭୋଜନ ମନ୍ତ୍ର ନ କରି ଯଦି କିଏ ଖାଇଲା ତାର ସେଦିନ ଖେର ନାହିଁ। ଯେମିତି ନାଲି ଚୁଡ଼ି, ନାଲି ରବର ବ୍ୟାଣ୍ଡ, ନାଲି ସକ୍ସ, କଳା ଜୋତା ଆଉ ନାଲି ବେଲ୍ଟ ମ୍ୟାଣ୍ଡେଟରୀ, ସେମିତି ଭୋଜନ ମନ୍ତ୍ର କରି ଖାଇବାଟା ମ୍ୟାଣ୍ଡେଟରୀ, ନହେଲେ ସ୍କୁଲରୁ ବାହାର କରିଦେବେ। ତାପରେ ଯେଉଁ ଆମର ଏକ୍ସଟ୍ରା ଅର୍ଡ଼ିନାରୀ ପାଠ ଗୁଡ଼ାକ ଥାଏ, ସାଧାରଣ ଜ୍ଞାନ, ମାନସାଙ୍ଗ ପ୍ରଶ୍ନ, ବୈଦିକ ଗଣିତ, ନୀତି ଶିକ୍ଷା, ଶାରୀରିକ ଶିକ୍ଷା, ଯୋଗ ଶିକ୍ଷା, ଏକ୍ସଟ୍ରା ଅର୍ଡ଼ିନାରୀ ପାଠ ଯାହା ଥାଏ ଆମର ଏବଂ ପ୍ରେସରାଇଜ୍ କରାଯାଏ, ମାନେ ଆମ ମୁଣ୍ଡରେ ପୁରାଯାଏ, ଯେଉଁଥିପାଇଁ ଆମେ ବୁଦ୍ଧିମାନ ବନୁ। ସେଗୁଡ଼ାକ ମଝିରେ ମଝିରେ ଆମେ ପୁଣି କମ୍ପ୍ଲେନ୍ ବି କରୁ, ଗୁରୁଜୀ ଆଶୁତୋଷ ଭାଇ ମୋତେ ବାଟରେ ଆସିଲା ବେଳେ ଆଖି ମାରିଲେ, ଗୁରୁମା ଏ ଭଉଣୀ ଆଜି ମୋର ଚୁଟି ଭିଡ଼ି ଦେଲେ। ସେସବୁ ପରେ ପୁଣି ଆମର ହୁଏ ବନ୍ଦେ ମାତରମ୍। ବନ୍ଦେ ମାତରମ୍ ମାନେ ଲାଷ୍ଟ ମାନେ 8 ନମ୍ବର ପିରିୟଡ଼ ପରେ। 8 ନମ୍ବର ପିରିୟଡ଼ ସରୁ ସରୁ ଆମେ କଲ୍ୟାଣ ମନ୍ତ୍ର କରୁ। ତାପରେ ବନ୍ଦେ ମାତରମ୍ କରିସାରିଲା ପରେ ମେଞ୍ଚେ ହେବ ମାଟି ନେଇ ମୁଣ୍ଡରେ ମାରି ଘରୁ ଆସୁ।